ଦୀର୍ଘ 22 ବର୍ଷ ଧରି ଓଡ଼ିଶାର ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳକୁ ଏହା ମଧ୍ୟରେ 25 ବର୍ଷ ପୂରିଛି। ଦଳର 22 ବର୍ଷ ଶାସନରେ ରାଜ୍ୟର ବିକାଶ କିଭଳି ଭାବରେ ହୋଇଛି, ସମାଲୋଚକମାନଙ୍କୁ ଛାଡ଼ି ନିର୍ବାଚନ ପରେ ନିର୍ବାଚନରେ ଦଳର ଜୟଯାତ୍ରା ଏହା ପ୍ରମାଣ କରୁଛି ବୋଲି ଶାସକ ଦଳର ନେତୃବୃନ୍ଦ କହି ଆସିଛନ୍ତି। ଝାରସୁଗୁଡ଼ାରେ ଜନସାଧାରଣଙ୍କ ମୌଳିକ ଆବଶ୍ୟକତା ଯେମିତି ଶିକ୍ଷା ଓ ସ୍ୱାସ୍ଥ୍ୟ ଦିଗରେ କି ପ୍ରକାର ବିକାଶ ହୋଇଛି, ସେ ସମ୍ବନ୍ଧରେ ବିରୋଧୀ ଦଳମାନେ କାଁ ଭାଁ ପ୍ରଶ୍ନ କରିଦିଅନ୍ତି। ତେବେ ଲୋକଙ୍କ ମୌଳିକ ସୁବିଧା କଥା ଯାହା ହେଉ, ପ୍ରକୃତରେ ଅସଲ ବିକାଶ ହୋଇଛି ଖଣି ଖାଦାନ ଓ ଖଣିଭିତ୍ତିକ ବେସରକାରୀ ଶିଳ୍ପ ସଂସ୍ଥାମାନଙ୍କର ଏବଂ ଉକ୍ତ ସଂସ୍ଥାମାନଙ୍କ ପ୍ରଦତ୍ତ ଖଣିଜ ପାଣ୍ଠିର, ଯେଉଁ ଖଣିଜ ପାଣ୍ଠିକୁ ଜନମଙ୍ଗଳ କାମରେ ବିନିଯୋଗ କରାଯିବା କଥା। ଏହି ପରିପ୍ରେକ୍ଷୀରେ ବିଜେଡି ସ୍ଥାପନର 25 ବର୍ଷ ଓ ରାଜ୍ୟ ଶାସନରେ 22 ବର୍ଷ ପରେ ଝାରସୁଗୁଡ଼ା ଜିଲ୍ଲାର ଝାରସୁଗୁଡ଼ା ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଦଳ ପକ୍ଷରୁ ଦୁଇ ପ୍ରକାର ଭିନ୍ନ ଢଙ୍ଗର କାର୍ଯ୍ୟକ୍ରମ କରାଯାଇଥିଲା। ଗୋଟିଏ ପଟେ ଝାରସୁଗୁଡ଼ାରେ ଦଳ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଦ୍ୱାରା ନୂତନ ନିର୍ମାଣ କ୍ରମରେ ଚାଲିଥିବା ବିକାଶମୂଳକ କାର୍ଯ୍ୟ ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର କ୍ରିୟାନ୍ୱୟନ ତଥା ଆଗାମୀ ପଦକ୍ଷେପର ଲମ୍ବା ତାଲିକା ଦିଆଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରତି କୃତଜ୍ଞତା ପ୍ରକାଶ କରାଯାଇଥିଲା, ଯେଉଁଥିରେ ଦଳର ତୁଙ୍ଗ ନେତୃବୃନ୍ଦଙ୍କ ସହ ଉପନଗରପାଳ ବେଣୁଗୋପାଳ ପାଣିଗ୍ରାହୀ ଉପସ୍ଥିତ ଥିଲେ। କିନ୍ତୁ ଝାରସୁଗୁଡ଼ା ନଗରପାଳ ରାନୀ ହାତୀ ଉକ୍ତ ସଭାରେ ଅନୁପସ୍ଥିତ ଥିଲେ। ସେହିପରି ଇବ୍ ନଦୀ ସେପଟେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଦଳର 25 ବର୍ଷ ପୂର୍ତ୍ତିକୁ ନେଇ ଦଳ ତରଫରୁ ଦଳର ବରିଷ୍ଠ ନେତୃବୃନ୍ଦ, ଦଳୀୟ କର୍ମକର୍ତ୍ତା, ଛାତ୍ର, ଯୁବକ, ମହିଳା ସଂଗଠନର ବହୁ କର୍ମକର୍ତ୍ତା ବ୍ରଜରାଜନଗର ଖଲିଆକାନି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ, ବେଲପାହାଡ଼ର ବିଭିନ୍ନ ଅଞ୍ଚଳରେ ତଥା ଲଖନପୁର ବ୍ଲକର ଅତାବିରା ପଞ୍ଚାୟତର ଭୁନ୍ଦୁପାଲିଠାରେ ବୃକ୍ଷରୋପଣ କରାଯାଇଥିଲା ଏବଂ ଏହିସବୁ କାର୍ଯ୍ୟକ୍ରମ ଗୁଡ଼ିକରେ ବ୍ରଜରାଜନଗରର ନବନିର୍ବାଚିତ ବିଧାୟିକା ଅଳକା ମହାନ୍ତି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଦୁଇ ପ୍ରକାର କାର୍ଯ୍ୟକ୍ରମକୁ ଦେଖି ଲୋକେ କହୁଛନ୍ତି, ଗୋଟିଏ ପଟେ ନବନିର୍ମାଣ ଏବଂ ଅନ୍ୟ ପଟେ ବୃକ୍ଷରୋପଣ। ତେବେ ନିର୍ମାଣ ଓ ରୋପଣ ସଙ୍ଗେ ସଙ୍ଗେ ସଂରକ୍ଷଣ, ଥଇଥାନ, ନିଯୁକ୍ତି ଓ ପରିବେଶ ପ୍ରଦୂଷଣକୁ ନିୟନ୍ତ୍ରଣର ମଧ୍ୟ ଆବଶ୍ୟକତା ରହିଛି।